ସାଙ୍ଗ ନାରୀ ନାରୀ କେଡ଼େ ଅଧର୍ମ ଆଚାର। ଧିକର ଜୀବନ ଧିକ ବୀର ପର, ଧିକର ଜୀବନ ଧିକ ବୀର ପର, ଶୁଣି ମୋ ଦେହ ଥରଇ କିମ୍ବା ଏ କର୍ମ ସେ କରେ, ଋଷ୍ୟ ମୂକକୁ କାହିଁକି ଡରେ, କିମ୍ବା ଏ କର୍ମ ସେ କରେ।
ପରିୟାର ସୁନ୍ଦର ଅସୁର ଶୁଣିବାରି ପରାକ୍ରମ ଦୌଡ଼ି ଆସିଲା ବାଳି ପାଶେ ଗଲା କରିବା ପାଇଁ ସଂଗ୍ରାମ। ତାହା ସଙ୍ଗେ ବାଳି ବୀର କଲା ସଂଗ୍ରାମ ଯେ ଭୟ କର, ତା ସଙ୍ଗେ ବାଳି ବୀର। ବାଳି ଘେନି ଚରଣ ବେନି ଚକ୍ର ପରି ବୁଲାଇଣ, ପୋତେ ପିନ୍ଧି ଦେଲା ଅସୁର ପଡ଼ିଲା ରକତ ବାନ୍ତି କରିଣ। ଏଇ ଋଷ୍ୟ ମୁଖ କର ତପ କରୁଥିଲେ ଋଷି କର, ଏଇ ଋଷ୍ୟ ମୁଖ କର। ମାତାଙ୍କ ଜନମ କରି ଆଶ୍ରମ ମଧ୍ୟେ ପଡ଼ିଲା ରକତ, କହି ମନ ହେଲେ ଅଭିଶାପ, ଆରେ ଭାଇ ଏ ପର୍ବତ। ଯେବେ ଆଜ ତୁ ଆସିବୁ ନିତ୍ୟ ଜାତି ପାତିଣ କରିବୁ ରେ, ଯେବେ ଆଜ ତୁ ଆସିବୁ। ଭାଇ ଶବ୍ଦ ଶୁଣି ସାନ ଭାଇ ପୁଣି ରାମ ମାୟା ଅସୁର ବର ରଡ଼ି କରି ଆସିଲା ଦୌଡ଼ି ଯୁଦ୍ଧ କଲା ଘୋର ତୁମେ ମଲା ଯୁଦ୍ଧ କଲେ ଭାଇ ପଡ଼ି ପାତାଳେ ବସିଲେ, ତୁମେ ମଲା ଯୁଦ୍ଧ କଲେ।
ଫଟୋ।
ମୁଖ ଦେଖି କହିଲି ମୁଁ ଲାଗି ଦେଖିଲି କେତେ ଭିତର ରକତ ପ୍ରବାହ ଉଛୁଳି ପଡ଼ିଲା, ଭାବିଲି ମୁଁ ତୁମାରି କେତେ ଫେରି ରାକ୍ଷସ ନିତ୍ୟ କିଷ୍କିନ୍ଧା କରିବ କେତେ ଫେରି ରାକ୍ଷସ। ଏତେ ବାଳି ମୁଇଁ ମୁଖ ନେଇ ପଥର ଯେ ଦେଲିଏ, ରାଜା ଜନକର ଅନୁରୋଧ କଲେ ସିଂହାସନରେ ବସିଲି। ଏହି ପଞ୍ଚ ସେନାପତି ରୋମା ତାରେ ମୋର ପ୍ରିୟ ପତି ହେ, ଏହି ପଞ୍ଚ ସେନାପତି।